ଦିନ 11ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 16 ନମ୍ବର ଜାତୀୟ ରାଜପଥ ରାଜଘାଟ ବ୍ରିଜ୍ରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଗର୍ଭବତୀ ମହିଳା ସମେତ 3 ଗୁରୁତର। ସମସ୍ତଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ସୁନ୍ଦରଗଡ଼ ଦେଓଭୁବନପୁର ନିକଟ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ବୁଲିବା ଘଟଣା। ଆଜି ସକାଳୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ପୁଲିସ ଓ ଡିଭିଏଫ୍ର ସ୍ୱତନ୍ତ୍ର ବାହିନୀ କରୁଛନ୍ତି ଖାନ୍ତଲାସ। ଗଲା କିଛି ଦିନ ହେଲାଣି କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖି ଭୟଭୀତ ଲୋକେ। ଉଠା ଦୋକାନ ଓ ଫାଷ୍ଟଫୁଡ୍ ଦୋକାନରେ ଚଢ଼ାଉ। ଯାଜପୁର ସଦର, କୁସୁମା ସମେତ ବିଭିନ୍ନ ସ୍ଥାନରେ ପୌରପାଳିକାର ରେଡ୍। ଖାଦ୍ୟର ଗୁଣବତ୍ତା କଲେ ଯାଞ୍ଚ। ପରିବେଶ ସୁସ୍ଥ ରଖିବା ସହିତ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଦାବି। ଠାକୁର ଘରେ ମଦ ରଖି ବିକୁଥିଲେ, ଧରା ପଡ଼ିଗଲେ। ରଜପର୍ବ ପାଳନ ଆଗରୁ ଅବକାରୀ ବିଭାଗର ଚଢ଼ାଉ, 4 ଗିରଫ। ବାଲେଶ୍ୱର ଜିଲ୍ଲା ବାଳଙ୍ଗ ଗାଁରେ ଚଢ଼ାଉ, ଜବତ ହେଲା ବିପୁଳ ପରିମାଣର ଦେଶୀ ମଦ। ଘରେ ଶୋଇଥିଲେ, ଜଳିଗଲା ଦୋକାନ ସହ ଘର। କୋରାପୁଟ ଜିଲ୍ଲା ନନ୍ଦପୁର ପାଡୁଆ ବଜାରରେ ଅଘଟଣ। ଏକ ସ୍ପେୟାର ପାର୍ଟସ ଦୋକାନରେ ଅଗ୍ନିକାଣ୍ଡ, ବର୍ତ୍ତିଗଲେ ପରିବାର ଲୋକେ। ଦୋକାନର ସବୁ ସାମଗ୍ରୀ ସ୍ୱାହା। ତହସିଲ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯିବା ନେଇ ସୂଚନା ଦେଲେ ତହସିଲଦାର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କଣ୍ଟାବେଟି ଗାଁରେ ପାଣି ସମସ୍ୟା ଦୁର୍ଦ୍ଦଶା ଭୋଗୁଛନ୍ତି ପ୍ରାୟ 120 ପରିବାର। ଗାଁରେ ଥିବା 3ଟି ନଳକୂପ ମଧ୍ୟରୁ 2ଟିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ଚୁଆ ପାଣି ପାଲଟିଛି ଏକମାତ୍ର ସାହା ଭରସା। 16 ନମ୍ବର ଜାତୀୟ ରାଜପଥ ରାଜଘାଟ ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଗର୍ଭବତୀ ମହିଳାଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ଏକ ପ୍ରାଇଭେଟ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସିଙ୍ଗଲା ଥାନା କାଦରାଇଆ ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କୁ 2 ଜଣ ଯୁବକ ଏକ ବାଇକ୍ ଯୋଗେ ଜଳେଶ୍ୱର ଡାକ୍ତରଖାନାକୁ ନେଉଥିଲେ। ରାଜଘାଟ ବ୍ରିଜ୍ ନିକଟରେ ପଛପଟୁ ଏକ ଟ୍ରକ୍ ଆସି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଗର୍ଭବତୀ ମହିଳାଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ବୁଲିବା ଘଟଣା। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଦେଓଭୁବନପୁର ନିକଟ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ବୁଲିବା ଘଟଣା। ଏନେଇ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ପୁଲିସ ଓ ଡିଭିଏଫ୍ର ସ୍ୱତନ୍ତ୍ର ବାହିନୀ। ଗଲା କିଛି ଦିନ ହେଲା ଗାଁ ପାଖ ଜଙ୍ଗଲରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିବାକୁ ପାଉଛନ୍ତି ଗାଁ ଲୋକେ। ଏନେଇ ଘଟଣାସ୍ଥଳରୁ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ସୁନ୍ଦରଗଡ଼ ଦେଓଭବନପୁର ଅଞ୍ଚଳରେ 3 ସନ୍ଦିଗ୍ଧ ବୁଲିବା ଘଟଣା ଏବଂ ରାତିରେ ଏମାନେ ଗାଁ ଭିତରକୁ ଆସିବା ଘଟଣା ବର୍ତ୍ତମାନ ସାରା ଅଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁନ୍ଦରଗଡ଼ ଏସ୍ପିଙ୍କ ନେତୃତ୍ୱରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଡିଭିଏଫ୍ ଅଛନ୍ତି ଏବଂ ଯେଉଁ ପୋଲିସ, ସ୍ଥାନୀୟ ପୋଲିସ, କିଞ୍ଜିରକେଲା ପୋଲିସ ବର୍ତ୍ତମାନ ଗାଁକୁ ଯାଉଛନ୍ତି ଏବଂ କିଏ ଏହି ଯୁବକମାନେ ଏବଂ କୋଉମାନେ ଏ ସନ୍ଦିଗ୍ଧ ଅବସ୍ଥାରେ ରାତିରେ ବୁଲୁଛନ୍ତି ଏବଂ ଯେଉଁମାନେ କି ବଡ଼ ବଡ଼ ବ୍ୟାଗ୍ ନେଇକି ବୁଲୁଛନ୍ତି। କୁହାଯାଉଛି ଯେତେବେଳେ ମାଓ ଅପରେସନ ଚାଲିଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ, ସେମାନେ ସୁନ୍ଦରଗଡ଼ ଅଞ୍ଚଳକୁ ପଶି ଆସିଥିବା କଥା କୁହାଯାଉଛି। ବର୍ତ୍ତମାନ ପୋଲିସ ଆସିଛି ଗାଁକୁ ଏବଂ ଯେଉଁ ଲୋକମାନେ ଦେଖିଛନ୍ତି ଏ ସନ୍ଦିଗ୍ଧମାନଙ୍କୁ, ତାଙ୍କ ଉପରେ ପଚରା ଉଚରା କରାଯାଉଛି ଏବଂ ଯେଉଁ ସଶସ୍ତ୍ର ବାହିନୀ ଡିଭିଏଫ୍ ରହିଛି, ଇଏ ତାଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ଏବଂ ଯଦି ଆମେ କହିବା, ଏଇ ଯେଉଁ ବାଗଲତା ରହିଛି ଏବଂ କଛାରଜୋର, ଡିଙ୍ଗରି ମୁଣ୍ଡା, ଏ ତମାମ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଜଙ୍ଗଲ ଭିତରକୁ ଯାଉଛନ୍ତି ଏଇ ଯେଉଁ ଡିଭିଏଫ୍ କର୍ମଚାରୀମାନେ ରହିଛନ୍ତି ଏବଂ ପୋଲିସ ଅଧିକାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଜଙ୍ଗଲକୁ ଯାଉଛନ୍ତି ଏବଂ କିଏ ଏବଂ କୋଉ ହିସାବରେ ଆସିକି ଏଠି ରାତି ତମାମ ବୁଲୁଛନ୍ତି ଏବଂ ଏଠି ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। କଡ଼ା ନଜର ସୀମାରେ ବର୍ତ୍ତମାନ ହାଇଲାଇଟରେ ରହିଛି। ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଓ ଏ ତମାମ ଅଞ୍ଚଳ ଯୋଉ ବର୍ଡର ରହିଛି, ସେ ବର୍ଡରରେ ବର୍ତ୍ତମାନ କଡ଼ା ଆଲର୍ଟ ରହିଛି। କାହିଁକି ଯେତେ ସନ୍ଦିଗ୍ଧ ଅବସ୍ଥାରେ ଏ ପାଖାପାଖି 3 ଜଣ ବୁଲୁଥିବା କଥା କହୁଛି, ସେମାନେ ହାତରେ ବେଗ୍ ରଖିଛନ୍ତି ଏବଂ ତମାମ ଅନ୍ୟ ଜିନିଷ ମଧ୍ୟ ଧରିକି ବୁଲୁଥିବା କଥା କୁହାଯାଉଛି। ଏ ଅନ୍ୟପଟେ ଏ ସୁନ୍ଦରଗଡ଼ ଏସ୍ପିଙ୍କ ନେତୃତ୍ୱରେ କଡ଼ା ଅପରେସନ ଆରମ୍ଭ କରାଯାଇଛି ଏବଂ ଯଦି ଏ ଘଟଣା ସତ ହୁଏ, ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ଅବସ୍ଥା ରହିଛି। କାହିଁକି ଏ ସୁନ୍ଦରଗଡ଼କୁ ଗୋଟେ ସ୍ଲିପର ଅଞ୍ଚଳ କୁହାଯାଏ। ଯେତେବେଳେ ମାଓବାଦୀ ତମାମ ଏଇ ଅଞ୍ଚଳରେ ଯେତେବେଳେ ଅପରେସନ ହୁଏ, ସେତେବେଳେ ମାଓବାଦୀ ସୁନ୍ଦରଗଡ଼ ଅଞ୍ଚଳକୁ ଆସିଥାନ୍ତି ଆଉ ଏଠାରେ ସେମାନେ ଲୁଚିକି ରହିଥାନ୍ତି। ତ ତାକୁ ବର୍ତ୍ତମାନ କଡ଼ା ନଜର ରଖାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଗାଁରେ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ତନତନ କରିକି ପଚାରୁଛି। ଏ ତମାମ ଜିନିଷ ଉପରେ ରହିଛି, ତାଙ୍କ ସହିତ ଆଲୋଚନା କରିବା। କାଣା ଦେଖିଥିଲ ତମେ, କାଣା ଥିଲା ଘଟଣା?
ନି ଆଜ୍ଞା, ଆମେ ଯେଉଁଟା ମୋ ଭାଇଟେ ଯେତେବେଳେ ଯୋଉ ଚଢ଼ିଥିଲା, ଆମର ସ୍କୁଲ ଘରକୁ, ଆଉ ଚଢ଼ିକି ସେଇଟା ଡେଗିଲା। ତାପରେ ତ ମୁଁ ଶୋଇଥିଲି, ଶୋଇକି ଉଠାଇଲା ଆଉ ସେ ହୋ ହାଲା ହୋଇ ହୋଇକି ସମସ୍ତେ ଉଠିଗଲେ। ଆଉ ଉଠିକି ଆମେ ଆସିଲୁ, ମାତ୍ର ସେତେବେଳେ ଆମେ ନ ଦେଖି। ତାପରେ ଯେତେବେଳେ କଥାବାର୍ତ୍ତା ହେଇକିରି ଟିକେ ସୁନସାନ ହେଇଗଲା, ତାପରେ ସୁନସାନ ହେଇକିରି ସେଇ ଜାଗାରେ ସେଇ ଝୁଣ୍ଟ ଭିତରେ ଥିଲା ନ, ସେ ଫଲସା ଝୁଣ୍ଟ ଭିତରେ ସେଇ।
କେତେ ବଡ ବଡ ଲୋକମାନେ ଅଛନ୍ତି ଆଜ୍ଞା ସେଟା?
ସେଇଟା ମୋ ସେ ଭାଇଟା କହିଲା, ବହୁତ ବଡ଼ ବଡ଼ ଲୋକ ଆଉ ପୁରା ଧାଢ଼ି ସେତେବେଳେ ପୁରା ଏତିକି ଏତିକି ଅଛି, ପୁରା ବହୁତ ବଡ଼ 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 ବେଗ୍ ଧରିଛନ୍ତି, ସେଇଟା ସେ କହିଲା।
ଆଜ୍ଞା, ତମ ନାଁଟା କାଣା?
ମୋ ନାଁ ହିମାଂଶୁ ଚିତା। ମୋ ନାଁ ହିମାଂଶୁ ଚିତା।
କାଣା ଦେଖିଲ ତମେ?
ରାତ୍ରିରେ 12ଟାରେ ଆସିଥିଲେ ସେମାନେ, ବେଗ୍ ପଛଆଡ଼େ ବେଗ୍ ଧରିକି ଆସିଥିଲେ ଆଉ ଦୁଇ ଜଣ ଥିଲେ।
କେତେ ବଡ ବଡ ଲୋକ ଥିଲେ ସେଇଟା?
ମିନିମମ୍ ହାଇଟ୍ଟା 6.5ରୁ 7 ଫୁଟ ହେଇଯିବ।
6.5ରୁ 7 ଫୁଟ ହେଇଯିବ।
ହଁ।
କିଛି କଥାବାର୍ତ୍ତା ଲାଗୁଥିଲେ, କଣ କରୁଥିଲେ?
ନାଇଁ, କଥାବାର୍ତ୍ତା କିଛି ହେଇନି। ସେ ମାନେ ଆସିଥିଲେ ଆଉ ପଲେଇ ଗଲେ, ସେତେବେଳେ ଦେଖିଲୁ ଆମେ।
କେମିତି କଣ ଡ୍ରେସ୍ ପିନ୍ଧିଥିଲେ?
ବ୍ଲାକ୍ଟା ପିନ୍ଧିଥିଲେ।
ବ୍ଲାକ୍ଟା ପିନ୍ଧିଥିଲେ।
ହଁ, ହାତରେ କିଛି ନାହିଁ, ବେଗ୍ଟା ଧରିକି ପଳଉଥିଲେ।
କଣ ଧରିଥିଲେ ହାତରେ?
ହଁ, ରାତି 12ଟାରେ।
ରାତି 12ଟା ତମାମ ଏମାନେ ଜଙ୍ଗଲ ଭିତରୁ ବାହାରକୁ ଆସୁଛନ୍ତି, ଗାଁକୁ ଆସୁଛନ୍ତି ଏବଂ ଗାଁ ଉପରେ କଡ଼ା ନଜର ରଖୁଛନ୍ତି। କାହିଁକି ଆପଣ ଦେଖନ୍ତୁ, କଳା ଡ୍ରେସ୍ ପିନ୍ଧିଛନ୍ତି ଏବଂ ତା ସହିତ ଏମାନେ ହାତରେ ବଡ଼ ବଡ଼ ବ୍ୟାଗ୍ ଧରିଛନ୍ତି। ଆଉ କହିବା ହିସାବରେ 6.5 ଫୁଟ ଉପରେ ଏମାନଙ୍କର ହାଇଟ୍ ରହିଛି, ବଡ଼ ବଡ଼ ଦାଢ଼ି ଥିବା କଥା ମଧ୍ୟ ଲୋକ କହୁଛନ୍ତି। ତ ଏଭଳି ଇ ବ୍ୟକ୍ତି କାହିଁକି ଏ ଅଞ୍ଚଳରେ ଆସିକି ଜଙ୍ଗଲରେ ରହିବେ ଏବଂ ରାତି ଆସିଲେ ସେମାନେ ଆସିକି ଇ ଖାନ ତଲାସି କଲା ଭଳିଆ ଏଠି ଗାଁ ଭିତରକୁ ଆସୁଛନ୍ତି, କୋଉଠି ସ୍କୁଲ ଉପରକୁ ଚଢୁଛନ୍ତି, ତା ଉପରେ ନଜର ରଖୁଛନ୍ତି। ତ କିଏ ଏହି ବ୍ୟକ୍ତିମାନେ, କାହିଁକି ଆସିକି ଏଭଳି ଭାବରେ ଏ ଜଙ୍ଗଲ ସୀମାନ୍ତ ଅଞ୍ଚଳ ଭିତରକୁ ପଶି ଆସିଛନ୍ତି? ତାକୁ ନେଇକି ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଡିଭିଏ ବା ପୋଲିସ କିଭଳି ଭାବରେ ତନ୍ନ ତନ୍ନ କରି ଜଙ୍ଗଲ ଭିତରେ ଯାଞ୍ଚ କରୁଛନ୍ତି ତା ଆପଣ ଦେଖୁଥିଲେ। ତ କିଏ, କାହିଁକି, କେତେବେଳେ, ମାନେ ମାଓବାଦୀ ନା ଆଉ କିଏ, ତା ଯେତେବେଳେ ପୋଲିସ ଆହୁରି ତଦନ୍ତ ଆଗକୁ ନେବ, ସର୍ଚ୍ଚ ଅପରେସନ ଆରମ୍ଭ କରିକି ସର୍ଚ୍ଚ ଅପରେସନ ଆହୁରି ଆଗକୁ ଯିବ, ତା ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ସୁନ୍ଦରଗଡ଼ ଦେଓଭବନପୁର ଜଙ୍ଗଲରୁ କ୍ୟାମେରା ପର୍ସନ ଦେବାଶିଷ ମାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ଉଠା ଦୋକାନ ଏବଂ ଫାଷ୍ଟଫୁଡ ଦୋକାନରେ ଚଢ଼ଉ କରାଯାଇଛି। ଯାଜପୁର ପୌରପାଳିକା ପକ୍ଷରୁ ଉଠା ଦୋକାନ ଓ ଫାଷ୍ଟଫୁଡ ଦୋକାନରେ ଚଢ଼ଉ। ସହରର କୁସୁମା ସମେତ ବିଭିନ୍ନ ସ୍ଥାନରେ ଖାଦ୍ୟର ଗୁଣବତ୍ତା ଯାଞ୍ଚ ପରେ ପୌର ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଖାସ କରି ମୋମୋ ଦୋକାନ, ଗୁପଚୁପ ଦୋକାନ, ଚାଟ୍ ଦୋକାନ ଓ ଫାଷ୍ଟଫୁଡ ଦୋକାନୀମାନଙ୍କୁ ଖାଦ୍ୟର ମାନ ଠିକ୍ ରଖିବା ସହିତ ଦୋକାନ ପରିସର ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ନ ମାନିଲେ ଦୋକାନୀମାନଙ୍କ ଉପରେ ଜୋରିମାନା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଚେକଅପ୍ କରୁଛୁ। ଏବେ ରଜ ଆସୁଛି। ଗଲା ବର୍ଷ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଥିଲୁ, ହଇଜା ଚାଲିଥିଲା ଗଲା ବର୍ଷ। ତେଣୁ ଏଇ ଜିନିଷକୁ ଆଖି ଦୃଷ୍ଟିରେ ରଖି ଆମେ ରେଗୁଲାର ଚେକଅପ୍ କରୁଛୁ ଫାଷ୍ଟଫୁଡ଼୍ ଗୁଡ଼ାକ। ଫାଷ୍ଟଫୁଡ଼୍ ଗୁଡ଼ାକରେ ଆମେ ଦେଖୁଛୁ ସେମାନଙ୍କର ସ୍ୱଚ୍ଛତା ରଖୁଛନ୍ତି ନା ନାହିଁ, ଫୁଡ଼୍ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ନା ନାହିଁ, ପାଣିଟା ଠିକ୍କିନି ଦେଉଛନ୍ତି ନା ନାହିଁ, ହାତ ନଖ ହରିକା ପରିଷ୍କାର କରୁଛନ୍ତି ନାହିଁ, ଗୁପଚୁପବାଲା ମାନେ ଯେଉଁ ହାତରେ ରାନ୍ଧୁଛନ୍ତି, ଦେଉଛନ୍ତି, ଯେଉଁମାନେ ଲୋକ ସର୍ଭିସ୍ ଦେଉଛନ୍ତି, ସେଗୁଡ଼ା ପରିଷ୍କାର ପରିଚ୍ଛନ୍ନତା ଅଛି ନା ନାହିଁ, ପ୍ଲେଟ୍ ହରିକା ଯେଉଁଗୁଡ଼ା ଧୁଆ ଧୁଇ କରିଛନ୍ତି, ଲୋକଙ୍କୁ ଦେଉଛନ୍ତି, ସେଗୁଡ଼ାକ ବି ସାନିଟେସନ୍ ଠିକ୍ ମେଣ୍ଟେନ୍ କରୁଛନ୍ତି ନାହିଁ, ସେଗୁଡ଼ାକ ଆମେ ବିଶେଷ କରି ଦେଖୁଛୁ। ତାକୁ ଆମେ ଦେଖୁଛୁ। ଆମେ ଏଫଏସ୍ଏଙ୍କୁ କହିବୁ, ସେଇଟା ତାର ଯେଉଁ ରଙ୍ଗ ଦିଆହେଉଛି, ରଙ୍ଗ ତ ବହୁତ ଜିନିଷ ପ୍ରକାର ଅଛି, ଯେଉଁଗୁଡ଼ା ଯଦି ସ୍ୱାସ୍ଥ୍ୟ ହାନିକାରକ ହେଇଥିବ, ତାକୁ ଆମେ ଫୁଡ଼୍ ସେଣ୍ଟ୍ରାଲ ଷ୍ଟେଟ୍ ଲାବୋରେଟୋରୀକୁ ପଠାଇକି ତାର ମାନ୍ୟଦଣ୍ଡ ନିର୍ଦ୍ଧାରଣ କଲା ପରେ ତାପରେ ଡିସିସନ୍ ନେବୁ। ଆଜ୍ଞା, ଡାଇରିଆ ନ ହେବା ପାଇଁ ରଜ ଆସୁଛି, ତେଣୁ ଆମେ ସମସ୍ତେ ଏଥିପାଇଁ ରୁଟିନ୍ ଚେକଅପ୍ରେ କରୁଛୁ ଫାଷ୍ଟଫୁଡ଼୍।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପାଟ ବୁଣାରେ ଲାଗିପଡ଼ିଛନ୍ତି ବୁଣାକାର। ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାର ବୁଣାକାରମାନେ ପାଟ ବୁଣାରେ ଲାଗିଯାଇଛନ୍ତି। ବସ୍ତ୍ର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଗ୍ରାମର ମହିଳା ବୁଣାକାରମାନେ ସୂତା ଗୁଡ଼ାଇବା କାର୍ଯ୍ୟ କରୁଥିବା ବେଳେ ବୁଣାକାରମାନେ ଗୀତଗୋବିନ୍ଦ ପାଟ ପାଇଁ ଅକ୍ଷର ସଜା ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବସ୍ତ୍ର ପାଇଁ ରଙ୍ଗପାଟ ମଧ୍ୟ ପ୍ରସ୍ତୁତ ଚାଲିଛି। ଚଳିତ ବର୍ଷ ରାଉତପଡ଼ାର ଗୋପୀନାଥ ଦାସଙ୍କ ତତ୍ତ୍ୱାବଧାନରେ 25 ବୁଣାକାର ପରିବାର 23 ପ୍ରକାର ବସ୍ତ୍ର ଯଥା ପତନୀ, ବୋଇରାଣୀ, ମଲମଲ, ଗଦିଫେତା, ନେତଫୁଟା, ଗୀତଗୋବିନ୍ଦ, ଚେହେଲି, ଟଣାଖସା ଆଦି ବୁଣା କାର୍ଯ୍ୟ କରୁଛନ୍ତି।
ଜଗନ୍ନାଥଙ୍କର ଗୀତଗୋବିନ୍ଦ ପାଟ ଲଗେଇଛି, ଆମର ଅହିଂସା ପାଟ। ମୁଁ ସଦାବେଳେ ବୁଣେ ଗୀତଗୋବିନ୍ଦ ପାଟ। ବର୍ଷକେ ଥରେ ହେଉଛି ରଥଯାତ୍ରା ପାଇଁ ଚେହେଲି ପାଟ ତିନିଟାକ ବୁଣେ। ବହୁତ ଖୁସି ଲାଗେ ହେଉଛି ଚେହେଲି ପାଟଟା ବୁଣିକି। ତାପରେ ଗୀତଗୋବିନ୍ଦ ଆମର ବଡ଼ସିଂହାର ବେଶରେ ଯେହେତୁ ମହାପ୍ରଭୁ ପିନ୍ଧୁଛନ୍ତି ସଦାବେଳେ, ସେଥିପାଇଁ ବହୁତ ଖୁସି ଲାଗେ। କଂସାରୀ ରପି ସଂସାର ବାସନା ବଧ ଶୃଙ୍ଖଳାମ ରାଧା ମାଧାୟ ହୃଦୟ ତତ୍ୟାଜ ବଜ ସୁନ୍ଦର।
ସାରା ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି, ସାରା ବର୍ଷ ସାରା କାର୍ଯ୍ୟ ଚାଲିଛି। କାରଣ ରଥଯାତ୍ରାରେ ଅଧିକ ପରିମାଣର ଜିନିଷ ଦରକାର ହୁଏ, ଅଧିକ ପରିମାଣ ଆଉ ଅଧିକ ପ୍ରକାର ବସ୍ତ୍ର ତିଆରି ହୁଏ। କିନ୍ତୁ ପର୍ବପର୍ବାଣୀରେ ମହାପ୍ରଭୁଙ୍କ ବର୍ଷ ସାରା ପର୍ବପର୍ବାଣୀ ଲୁଗା ଆଉ ବିଭିନ୍ନ ପ୍ରକାର ବେଶର ଲୁଗା। ସେଇଠି ଗୋଟେ ଓଢ଼ଣ ଷଷ୍ଠୀ ପାଟ ହୁଏ। ଓଢ଼ଣ ଷଷ୍ଠୀ ଯେଉଁ ସ୍ୱତନ୍ତ୍ର ଶ୍ଲୋକ ଥାଇକି ଗୋଟେ ପାଟ ତିଆରି ହୁଏ। ମାର୍ଗଶୀର୍ଷେ ଶୀତପକ୍ଷେ ଯା ଷଷ୍ଠୀ ସ୍ଥିତି ସଂଯୁକ୍ତଂ ଶାତ୍ରୁ ପ୍ରାବରଣେ ନାମ ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ର ଅଳଙ୍କୃତ। ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ ଯେଉଁ ଶୀତ ବସ୍ତ୍ର, ସେଟାକୁ ଓଢ଼ଣ ଷଷ୍ଠୀ ଠାରୁ, କାର୍ତ୍ତିକ ମାର୍ଗଶିର ଓଢ଼ଣ ଷଷ୍ଠୀ ଠାରୁ 2 ମାସ ମହାପ୍ରଭୁ ପିନ୍ଧନ୍ତି ସେ ଲୁଗା।
ଚଳିତ ବର୍ଷ ରଜ ସଂକ୍ରାନ୍ତି ପାଇଁ ସୋମବାର ଖୋଲା ରହିବ ନନ୍ଦନକାନନ। ସୋମବାର ନନ୍ଦନକାନନର ଛୁଟିଦିନ ଥିବାବେଳେ ଦ୍ୱିତୀୟ ରଜ ପଡ଼ୁଥିବାରୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ୟାନ ବିଭାଗ। ତେବେ ଏହାର ପରଦିନ ଅର୍ଥାତ୍ 16 ତାରିଖ ମଙ୍ଗଳବାର ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ବନ ସୁରକ୍ଷା ସମିତି ପକ୍ଷରୁ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ପକ୍ଷରୁ ହଦଗଡ଼ ଅଭୟାରଣ୍ୟ ସଂଲଗ୍ନ ଚକ୍ରତୀର୍ଥ ଓ ଗଡ଼ଚଣ୍ଡୀଠାରେ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ଥାନୀୟ ବନ ସୁରକ୍ଷା ସମିତି ଓ ପରିବେଶ ବିକାଶ କମିଟିର ସଦସ୍ୟମାନଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ସବୁଜ ଭାରତ ଉପରେ ସଚେତନ କରାଯାଇଥିଲା। ଏହି ଅବସରରେ ଦୁଇଟି ଯାକ ପର୍ଯ୍ୟଟନ କ୍ଷେତ୍ରକୁ ସଫାସୁତୁରା କରାଯିବା ସହିତ ପରିବେଶ ସ୍ୱଚ୍ଛ ରଖିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।